ପିଲାମାନେ, ଆଜି ପଢ଼ିବା ଏକ୍ସରସାଇଜ୍ 1Cର କ୍ୱେଶ୍ଚନ୍ ନମ୍ବର 4ରୁ ଷ୍ଟାର୍ଟ କରିବା। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କଦ୍ୱୟର ଯୋଗଫଳ 4 ଗୁଣ, କିନ୍ତୁ ସଂଖ୍ୟାଟି 18 ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ? ତାହେଲେ ଆମେ ସଂଖ୍ୟାଟି ଜାଣିନେ। ସଂଖ୍ୟାଟି ଦୁଇ ଅଙ୍କ ବିଶିଷ୍ଟ ଯେହେତୁ କହିଛି, ତାହେଲେ ଗୋଟେ ଦଶ ଘର ଅଛି ଆଉ ଗୋଟେ ଏକ ଘର ଅଛି। ତାହେଲେ ମନେକର ଦଶ ଘର ସ୍ଥାନୀୟ ଅଙ୍କଟି ହେଉଛି ଏକ୍ସ ଆଉ ଏକ ଘର ସ୍ଥାନୀୟ ଅଙ୍କଟି ହେଉଛି ୱାଇ। ତ ଲେଖିବା, ମନେକର ଦଶକ ଘର ଅଙ୍କଟି ଏକ୍ସ ଓ ଏକକ ଘର ଅଙ୍କଟି ହେଲା ୱାଇ, ଏକ୍ସ ଆଉ ୱାଇ। ତାହେଲେ ଆମେ ଯଦି ଗୋଟେ ସଂଖ୍ୟା ଲେଖୁଛେ 24, ମନେକର ଲେଖିଲେ 24 ଲେଖିଲେ ଆମେ ତାକୁ ବିସ୍ତାରିତ ରୂପରେ କିପରି ଲେଖୁଛେ? 20 ପ୍ଲସ୍ 4। ଆଉ ଏଟାକୁ କେମିତି ଲେଖିବା? 2 ଇଣ୍ଟୁ 10 ପ୍ଲସ୍ 4। ତାମାନେ ସେହିପରି ଏଇଟା ହେଲା କ'ଣ? ଏଇଟା ଦଶ ଘର ଅଙ୍କଟି ଆଉ ଏଇଟା ହେଲା, ସରି, ହଁ, ଏଇଟା ହେଲା ଏକ ଘର ଅଙ୍କଟି। ତ ସେହିପରି ଯଦି ଆମେ ଏଇ ଦୁଇଟା ଅଙ୍କ ଦିଆହେଇଛି ଏଠି, ତାକୁ ଯଦି ଆମେ ସଂଖ୍ୟାଟା ଲେଖିବା କେତେ ହେବ? ସଂଖ୍ୟାଟି ସେ ସମାନ x into 10 plus y ହେବ। ତ ଏଇଟା କ'ଣ ହେବ? 10x plus y ହେଲା। ତାହେଲେ ସଂଖ୍ୟାଟି କେତେ ହେଉଛି? 10x plus y। Question କ'ଣ କହିଛି? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କଦ୍ୱୟର ଯୋଗଫଳ 4 ଗୁଣ, ଯୋଗଫଳର 4 ଗୁଣ ହେବା କଥା, ଯୋଗଫଳର 4 ଗୁଣ। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟା ଲେଖିଦେବା ଏଠି 10x plus y equal to ଅଙ୍କଦ୍ୱୟର ଯୋଗଫଳର 4 ଗୁଣ ସହିତ ସମାନ ହେବ। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା କାହା ସହିତ ସମାନ? ତାହାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ ସହିତ ସମାନ। ତାହେଲେ ଏଇ ଇକ୍ୱେସନ୍ ଗୋଟେ ପାଇଗଲେ, ୟାକୁ ସମାଧାନ କଲେ କେତେ ହେଉଛି? 10x plus y equal to 4x plus 4y। ତାହେଲେ 10x minus 4x plus 4 minus 4y equal to 0। ତାହେଲେ 10x ଏଇଟା କେତେ ହେବ? 6x minus 3y equal to 0, 6x equal to 3y। ତାହେଲେ x equal to କେତେ ହେବ କି y equal to ଲେଖିପାରିବା 6x by 3 equal to y ହେବ। ତିନିଟା ପଟେ ଆସିକି ହରଣ ହେଇଗଲା। ତାହେଲେ y equal to କେତେ ହେଲା? 3 କେ 3, 3 ଦୁଣେ 6, ତ y equal to 2x। ଏ ୱାଇର ଆଉ ଗୋଟେ ଇକ୍ୱେସନ୍ ବାହାରିବ, ଆଉ ଗୋଟେ ଦେଇଛି, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ। ତ ଦ୍ୱିତୀୟ ଇକ୍ୱେସନ୍ଟା କ'ଣ ହେବ? ପୁନଶ୍ଚ ଲେଖିବା, କିନ୍ତୁ ସଂଖ୍ୟାଟିରେ, ସଂଖ୍ୟାଟା କିଏ? ଏଇଟା ହେଲା 10x plus y ହେଉଛି ସଂଖ୍ୟାଟା। ସଂଖ୍ୟାଟିରେ କେତେ ଯୋଗ କରିବା? 18 ଯୋଗ କଲେ, 18 ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ। ତାହେଲେ ଏଇଠି କ'ଣ ହେବ? ଅଙ୍କଦ୍ୱୟର ସ୍ଥାନ ବଦଳିଯିବ, 10y plus x ହେଇଯିବ। ଏଥିରେ ଗୋଟେ ଇକ୍ୱେସନ୍ ବାହାରିବ। ତ 10x plus y, ଏଟା ଏପଟକୁ ପଳେଇ ଆସିଲା ଏକ୍ସଟା, 10x minus x plus 4 minus 10y plus 18 equal to 0। ତ 9x ସରି, ଏଇ ଦେଖ, ଏଇ ଲେଖା ହେଇଛି, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ, ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳି ଯାଇ 10x plus y ଜାଗାରେ 10y plus x ହେଲା। ତ ଏଠି ଏକ୍ସଟା ଏପଟକୁ ଆସିଲା, ଲେଫ୍ଟ ସାଇଡ଼କୁ ଆସିଲା। ତ 10x minus x, ଇଏ ପ୍ଲସ୍ ୱାଇ, 10 ୱାଇଟା ଏପଟକୁ ଆସିଲା, minus 10y plus 18। ତ 10x minus x କେତେ ହେବ? 9x, ଆଉ y minus 10y equal to minus 9y plus ଇଏ ହେଲା 18। ତ ଏଠି କମନ୍ କେତେ ଆସିବ? କମନ୍ ଆସିଲା 9, କମନ୍ ଆସିଲା, x minus y plus 18, 18 ହେବନି, 9 2 ହେଲା, ଇକ୍ୱାଲ୍ ଟୁ 0। ତ x minus y plus 2 equal to 0। ଏଇଟା ଏକ୍ସ ମାଇନସ୍ ୱାଇଟା ବାହାରିଛି 2x, ତ 2x plus 2 equal to 0। ତ minus x equal to minus 2, x equal to 2। ତାହେଲେ ଏକ୍ସଟା ବାହାରିଲା 2 ଓ ୱାଇ ବାହାରିଛି, ୱାଇଟା ଏଠି ବାହାରିବ କେତେ? ଏଠି ୱାଇ ବାହାରିବ।
Y equal to 2x, 2 into 2 equal to 4। Y ବାହାରିଲା 2, x ବାହାରିଲା, y ବାହାରିଲା 4, x ବାହାରିଲା 2। ତାହେଲେ ସଂଖ୍ୟାଟି କେତେ ହେବ? ସଂଖ୍ୟାଟି ଅଛି 10x plus y। ସଂଖ୍ୟାଟି ଲେଖିବ, ସଂଖ୍ୟା 10x plus y ହେଲେ ଏକ୍ସଟା ଅଛି 2, ତାହେଲେ 10 ଦୁନେ 20 ପ୍ଲସ୍ ୱାଇଟା ହେଉଛି 4, ତ 20 plus 4 24। Okay, next question ସମାଧାନ କରିବା। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ସେ ଦୁଇଙ୍କର ଯୋଗଫଳ 99 ଓ ଅଙ୍କଦ୍ୱୟର ଅନ୍ତର 3 ହେଲେ ସଂଖ୍ୟାଟି କେତେ? ତାହେଲେ ମନେ ଆମେ ଜାଣିନେ ସଂଖ୍ୟାଟି କେତେ, ତ ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କଟି ଏକ୍ସ, ମନେକର ଲେଖିବା, ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କଟି x ଓ ଏକକ ସ୍ଥାନୀୟ ଅଙ୍କଟି ହେଉଛି y, ତାହେଲେ ସଂଖ୍ୟାଟି କେତେ ହେବ? ସଂଖ୍ୟାଟି ହେବ ଦଶକ ସ୍ଥାନୀୟରେ 10 ଗୁଣନ କରିବା, 10x plus y ହେଲା। କ୍ୱେଶ୍ଚନ୍ କହୁଛି ତାହାର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ କ'ଣ ଯେଉଁ ସଂଖ୍ୟା ମିଳିବ, ସେମାନଙ୍କର ଯେଉଁ ସଂଖ୍ୟା ମିଳିବ ସେ ଦୁହିଁଙ୍କର ଯୋଗଫଳ ହେବ 99। ତାହେଲେ ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ କ'ଣ ହେବ? 10y plus x ହେବ। ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ, ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ତାହେଲେ କେତେ ହେଲା? ଏଇଟା ହେଲା, ଇଏ ହେଲା ସଂଖ୍ୟା, ଏ ଦୁଇଟାର ଯୋଗଫଳ ହେବ 99। ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା, ଇଏ ହେଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଓ ତାହାର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ତାଙ୍କର ଯୋଗଫଳ ହେଉଛି 99। ତାହେଲେ ପ୍ରଶ୍ନାନୁସାରେ କ'ଣ ହେବ? 10x plus y plus 10y plus x equal to 99। ତାହେଲେ 10x ଆଉ ଇଏ x ହେଲା 11x plus 11y equal to 99। ଏଠି କମନ୍ ଆସିଲା 11, ତ x plus y equal to 99। 11 କେ 11, 11 9 99। ତାହେଲେ x plus y equal to 9। ତ ପୁଣି କହିଲା କ୍ୱେଶ୍ଚନରେ କହିଛି ଯେ ଅଙ୍କଦ୍ୱୟର ଅନ୍ତର 3 ହେଲେ, ଅଙ୍କଦ୍ୱୟର ଅନ୍ତର ମାନେ ପୁନଶ୍ଚ ଲେଖିବା x minus y equal to 3, ଅଙ୍କଦ୍ୱୟର ଅନ୍ତର ହେଲା 3। ଇଏ ହେଲା ଇକ୍ୱେସନ୍ 1, ଇଏ ହେଲା ଇକ୍ୱେସନ୍ 2। ତ ଇକ୍ୱେସନ୍ 1ରୁ 2କୁ ସମାଧାନ କରିବା। ଦୁଇଟା ଇକ୍ୱେସନ୍ ଦେଇଥିଲେ କ'ଣ କରିବା? ତାହେଲେ 1ରୁ 2କୁ ଯୋଗ କଲେ ମଧ୍ୟ ହେଇଯିବ, ଯୋଗ କରାଯାଉ। ତାହେଲେ x minus y equal to 3, ତା ଉପରେ ଅଛି x plus y equal to 9। ଯୋଗ କଲେ କ'ଣ ହେବ? ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା, 2x equal to 9, 10, 11, 12। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? X equal to 12 by 2 ଯେ 6 ବାହାରିଲା, ଏକ୍ସର ଭ୍ୟାଲୁ ବାହାରିଲା 6। ୱାଇଟା କେମିତି ବାହାର କରିବା? ୱାଇଟା ଯେକୌଣସି ଇକ୍ୱେସନ୍ରେ ପୁଟ୍ କରିଦେବା ଏକ୍ସର ଭ୍ୟାଲୁକୁ। ତ ଏଠି x plus y equal to 9, ତାହେଲେ ଏକ୍ସର ଭ୍ୟାଲୁଟା କେତେ? 6। 6 plus y equal to 9, ତ ୱାଇ ଇକ୍ୱାଲ୍ ଟୁ କେତେ ହେବ? 9 ମାଇନସ୍ 6, ତ 3 ହେଲା, ୱାଇ ବାହାରିଲା 3। ତାହେଲେ ଆମର ସଂଖ୍ୟାଟି କେତେ? ସଂଖ୍ୟାଟି ହେଉଛି 10x plus y। ତଳେ ଲେଖିବ ଅତଏବ ସଂଖ୍ୟାଟି ଲେଖିବ, ଅତଏବ ସଂଖ୍ୟାଟି 10x plus y, 10 into ଏକ୍ସଟା ବାହାରିଛି ଆମର 6 ପ୍ଲସ୍ ୱାଇ ବାହାରିଛି 3, 10 6 60 plus 3 equal to 63। ତାହେଲେ ସଂଖ୍ୟାଟି କେତେ ହେବ? 63 ହେବ। ଏବେ ସମାଧାନ କରିବା କ୍ୱେଶ୍ଚନ୍ ନମ୍ବର 6। ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କ ବିୟୋଗ ଫଳର 4 ଗୁଣ ଏବଂ ସଂଖ୍ୟା ଦୁଇଟିର ଯୋଗଫଳ 8 ହେଲେ ତେବେ ସଂଖ୍ୟା ଦୁଇଟି କେତେ? କେମିତି ସମାଧାନ କରିବା ଦେଖ, ଆମେ ଦୁଇଟି ସଂଖ୍ୟା କହିଛେ, ଆମେ ସଂଖ୍ୟାଟା ଜାଣିନେ। ତାହେଲେ ମନେକର ସଂଖ୍ୟା ଦୁଇଟି ଏକ୍ସ ଓ ୱାଇ, ମନେକର ସଂଖ୍ୟା ଦୁଇଟି ଏକ୍ସ ଓ ୱାଇ କହିଛି ସେମାନଙ୍କର ବିୟୋଗ ଫଳର 4 ଗୁଣ, ସେମାନଙ୍କର ବିୟୋଗ ଫଳର 4 ଗୁଣ ଏବଂ ସେମାନଙ୍କର ବିୟୋଗ ଫଳ ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର, ଦୁଇଟି ସଂଖ୍ୟାର ସମଷ୍ଟି କାହା ସହିତ ସମାନ? ସେମାନଙ୍କର ବିୟୋଗ ଫଳର 4 ଗୁଣ। ତାହେଲେ ଏଇଥିରୁ ଗୋଟେ ଇକ୍ୱେସନ୍ ପାଇବା। ତାହେଲେ x plus y equal to 4x minus 4y। ତ କ'ଣ ହେବ? ସମାଧାନ କରିଦେବା। ଏଇ ଏକ୍ସ ପ୍ଲସ୍ ୱାଇକୁ ଆର ସାଇଡ଼୍, ରାଇଟ୍ ସାଇଡ଼୍ ନେଇଯିବା। ତ 4x minus 4y minus x minus y equal to 0। ଏଠି ହେଲା 4x minus x 3x, ଇଏ ହେଲା minus 5y equal to 0, 3x equal to 5y। ସେପରି ପୁଣି କହିଛି ଦୁଇଟି ସଂଖ୍ୟାର ଯୋଗଫଳ, ଇଏ ଗୋଟେ ଇକ୍ୱେସନ୍ ବାହାରିଲା। ପୁଣି ଆଉ ଗୋଟେ କହିଛି ଦୁଇଟି ସଂଖ୍ୟାର ଯୋଗଫଳ 8, ଦୁଇଟା ସଂଖ୍ୟାର ଯୋଗଫଳ 8। ପୁନଶ୍ଚ ଲେଖିବ, ପୁନଶ୍ଚ ଦୁଇଟି ସଂଖ୍ୟାର ଯୋଗଫଳ 8, x plus y equal to 8। ଇଏ ଦ୍ୱିତୀୟ ଇକ୍ୱେସନ୍ ବାହାରିଲା। ଏଇ ଯେଉଁ ଏଠି 3x ଅଛି, ଏକ୍ସ କଲେ କେତେ ହେବ? ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? ଏକ୍ସଟା ବାହାରିବ 5y by 3। ତାହେଲେ ୟାକୁ ଇକ୍ୱେସନ୍ 3 କରିଦେବା। ଏଇଟା ଇକ୍ୱେସନ୍ 1 ଥାଉ, ଇଏ ହେଲା ଇକ୍ୱେସନ୍ 2, ଇଏ ହେଲା ଇକ୍ୱେସନ୍ 3। ତ ଏଇ ଏକ୍ସର ମୂଲ୍ୟକୁ ଆମେ ଏଇଠି ପକେଇବା। ତ 5y by 3 plus y equal to 8। ତ ଏଠି LCM ଆସିବ 3, 5y plus 3y equal to 8, 5 3 8y equal to 8 into 3। ତ y equal to 8 into 3 by 8, 8 8 କଟିଲା, y equal to 3 ବାହାରିଲା। ତାହେଲେ ଏକ୍ସଟା କେତେ ବାହାରିବ? ଏକ୍ସଟା ଇକ୍ୱେସନ୍ 2ରେ ପୁଟ୍ କରିଦେବା। X equal to 5y by 3 equal to 5 into 5 into y ବାହାରିଛି 3 by 3, 3 3 କଟିଗଲା, 5। ଏକ୍ସଟା ବାହାରିଲା 5, y ବାହାରିଛି 3। ତାହେଲେ ସଂଖ୍ୟା ଦ୍ୱୟ କେତେ? 5 ଏବଂ 3। ଓକେ, ଲେଖିବ ଅତଏବ ସଂଖ୍ୟା ଦ୍ୱୟ 5 ଓ 3। ଆନ୍ସର।